ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ତ୍ରିନାଲି ଏବଂ କାର୍ତ୍ତିକଙ୍କର ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ତେଜ କହିବ, ମୁଁ ତୁମର ସ୍ୱାମୀ, ତୁମେ ମୋର କଥା ସବୁ କଥା ମାନିବାକୁ ପଡ଼ିବ। ତୁମେ ଯେ ପର୍ଯ୍ୟନ୍ତ ଠିକ୍ ହୋଇ ନ ଯାଆନ୍ତ, ସେ ପର୍ଯ୍ୟନ୍ତ ତୁମକୁ କୁଆଡ଼େ ବି ଯାଇପାରିବ ନାହିଁ, ବୁଝିଲ ତ୍ରିନାଲି? ତ୍ରିନାଲି କହିବ, ତୁମର ସରସ୍ୱତୀ ଦିଦିକୁ ଜାଣିଛ କି? ନା, ମୁଁ କିଛି ଜାଣିନାହିଁ, ମୋର କିଛି ବି ମନେ ପଡ଼ୁନାହିଁ। ତାପରେ ମାଲିକଙ୍କ ଝିଅ ଆସିବ, କହିବ କୃଷିକା ବହୁତ କାନ୍ଦୁଛନ୍ତି। ତାପରେ ବାଦାମ ଜୁସ୍ ଧରିକରି ତ୍ରିନାଲି ପାଖକୁ ଚାଲିଗଲେ। କୃଷିକା ପାଖକୁ ଦେଖିଲା ପରେ ବାଦାମ ଜୁସ୍କୁ ପିଇଦେଲେ। ସେଥିରେ ଅମୃତଭଣ୍ଡା ଜୁସ୍ ମିଶିଥିଲା। କିଛି ସମୟ ଗଲା ପରେ କିମ୍ବା 10 ସେକେଣ୍ଡ ଗଲା ପରେ କୃଷିକା ରକ୍ତ ବାନ୍ତି ହୋଇପଡ଼ିଲେ। ତ୍ରିନାଲି କହିବ, ତେଜ, କାର୍ତ୍ତିକ କିଏ କେଉଁଠି ଆସନ୍ତୁ, କୃଷିକା କେମିତି ହୋଇଯାଉଛନ୍ତି। ତାପରେ ଡକ୍ଟର ଆସି କୃଷିକାଙ୍କୁ ଚେକ୍ କରିବ। ଚେକ୍ କଲା ପରେ କହିବ ଡକ୍ଟର, ତୁମର ବେବି ବହୁତ ଖରାପ ହୋଇଯାଇଛି। ତାପରେ କାର୍ତ୍ତିକ ଆସି କହିବେ, ତୁମେ ମିଛ କହୁଛ ତ୍ରିନାଲି, ଆମର ଛୁଆକୁ ତୁମେ ନଷ୍ଟ କରିଦେଇଛ। ଭିଡ଼ିଓଟି କେମିତି ଲାଗିଥିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।